ବେଦ, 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 ବେଦ ଶୁଣ। ଛାଡ଼ନ୍ତୁ ମତେ, ମତେ ଛାଡ଼ନ୍ତୁ। ବେଦ, ବେଦ ଶୁଣ, ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି, ମତେ ଛାଡ଼ି ଦିଅନ୍ତୁ। ମତେ ସାନ ବାବୁଙ୍କ ପାଖକୁ ଯିବାକୁ ହବ, ମତେ ଛାଡ଼ନ୍ତୁ ନା। ବେଦ, ବେଦ ଶୁଣ, ମତେ ଛାଡ଼ନ୍ତୁ ନା, ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ, ମତେ ଛାଡ଼ନ୍ତୁ।
I love you. I love you so much.
ମୁଁ ଜାଣିଛି, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ତ ଆପଣଙ୍କୁ ହରେଇବାର ଭୟ ରହୁଛି।
ଯମୁନା,
ଯମୁନା,
କୁଆଡେ ଗଲୁ ମା?
ଯମୁନା,
ଯମୁନା, ଯମୁନା,
ଯମୁନା, ଯମୁନା,
ଯମୁନା।
ମଉସା, ତମେ ଏଠି ଯମୁନା କୋଉଠି ଦେଖିଛ?
ଏଇ ମୋ ଝିଅକୁ ଦେଖିଛୁ? ମୋ ଯମୁନାକୁ ଦେଖିଛୁ ବାବା? ମୋ ଯମୁନା ବାବା, ମୋ
କଣ ସବୁ ହଉଛି କହିଲ? ଯମୁନା ତ କୋଉଠି ବି ମିଳୁନାହିଁ, କୋଉଠି ବି ନାହିଁ ଯମୁନା।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ତ ସେଇଥିପାଇଁ ତ ଆପଣଙ୍କୁ ହରେଇବାର ଭୟ ରହୁଛି।
ଯମୁନା କୋଉଠି? ଯମୁନା, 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 ଯମୁନା କୋଉଠି? ଯମୁନା, ତମେ କୋଉଠି?
ସଙ୍ଗୀତ, ଏଇଠି ତ ମୁଁ।
ଯମୁନା। ଆଚ୍ଛା, ତମେ ଯମୁନା କୋଉଠି? ଯମୁନା କୋଉଠି? ଆର୍ଯ୍ୟା, ଆର୍ଯ୍ୟା, ଯମୁନା କୋଉଠି? ଯମୁନା କୋଉଠି କହୁନ କଣ ପାଇଁ? ତମେ କୋଉଠି ଅଛି ସେ?
ସଙ୍ଗୀତ, ମୋ କଥାଟା ଶୁଣ।
ଆର୍ଯ୍ୟା, କୁହ ନା, ଯମୁନା କୋଉଠି ଅଛି? ଚୁପ୍ ହେଇ ଅନେଇଛ କାହିଁ? କୁହ, ଯମୁନା କୋଉଠି ଅଛି? ଯମୁନା, ଯମୁନା କୋଉଠି?
ସଙ୍ଗୀତ।
ଯମୁନା କୋଉଠି?
ସଙ୍ଗୀତ।
ଯମୁନା କୋଉଠି ଅଛି? ଆର୍ଯ୍ୟା, ଯମୁନା କୋଉଠି ଅଛି?
ସଙ୍ଗୀତ, ମୋ କଥା ଶୁଣ। ସଙ୍ଗୀତ, ମୋ କଥା ଟିକେ ଶୁଣ।
ଆର୍ଯ୍ୟା, ଯମୁନା କୋଉଠି ଅଛି? ମୋ ଯମୁନା କୋଉଠି ଅଛି?
ସଙ୍ଗୀତ।
ମୋ ଯମୁନା କୋଉଠି ଅଛି? କୋଉଠି ଅଛି ମୋ ଯମୁନା?
କଣ ହେଇଛି ମଲ୍ଲିକା? ଏମିତି ଥାଳିରେ ଖାଇବା ବଢୁଛୁ? ମଲ୍ଲିକା, ମୁଁ ତୋତେ କିଛି ପଚାରୁଛି।
ପଲ୍ଲବୀ, ଠିଆ ନ ହେଇକି ମାଛ ମୁଣ୍ଡଟା ନେଇ ଆସେ।
କଣ ହଉଛି ମା? ମୁଁ ତ ଏସବୁ କିଛି ବୁଝିପାରୁନି। ଆପଣ ଆମ କିଚେନରେ କଣ କରୁଛନ୍ତି? ଦେଖୁଛନ୍ତି ତ, ସଜାଉଛି। ହଁ, ସେ ତ ଦେଖିପାରୁଛି, ଏତେ ପଞ୍ଚବ୍ୟଞ୍ଜନ ରୋଷେଇବାସ ହେଇଛି, ଏତେ ରକମର ମାଛ, ଏତେ ରକମର ଖାଇବା ପିଇବା, ମୋ କିଚେନରେ ରୋଷେଇବାସ ହଉଛି, ଅଥଚ ମୁଁ ସେଟା ଜାଣିପାରିନି।
ନାନୀ, ପରିବାରଟା ତମର ଏକା ନୁହଁ, ମୋର ବି ପରିବାର।
ମଲ୍ଲିକା!
ହଁ ନାନୀ, ସବୁବେଳେ କଣ ଖାଲି ଘରର ଦାୟିତ୍ୱ ତମେ ଆଉ ଯମୁନା ନଉଥିବ? ତମେ ହିଁ ଠିକ କରିବ କଣ ରନ୍ଧା ହବ, କଣ ରନ୍ଧା ହବନି। ସେଇଟା କେମିତି ହବ ନାନୀ? ତା ଛଡା ଆର୍ଯ୍ୟର ମା ଏବେ ଆମ ପରିବାରର ବନ୍ଧୁ, ସେଥିପାଇଁ ତାଙ୍କୁ ଏମିତି କଥା କୁହନି।
କଣ କରୁଛି ରାସବିହାରୀ ବାବୁ? କୋଉ ପ୍ରତିଶୋଧ ନଉଛି ମୁଁ?
ଆଜ୍ଞା ମା ସାନ୍ତାଣୀ, ମୁଁ କୋର୍ଟକୁ ଯାଇଥିଲି। ଯମୁନା ବୋହୂମା ନାମୀ ଓକିଲଟେ ହାୟର କରିଛନ୍ତି।
ଆପଣମାନଙ୍କର କଣ ମୁଣ୍ଡ ଖରାପ ହେଇଯାଇଛି? ତାର କିଛି ସନ୍ଧାନ ମିଳିପାରୁନି। ସେ ପୁଣି ନାମି ଦାମୀ ଓକିଲ ଆପଏଣ୍ଟ କରିବ? କେମିତି କରିବ ସେ? ଆପଣମାନେ ବୁଝିପାରୁନାହାନ୍ତି, ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି, ବୁଝିପାରୁନାହାନ୍ତି?
ଏ ଖେଳଟା କିନ୍ତୁ ଯମୁନା ନିଜେ ଖେଳୁଛି।
ଅସମ୍ଭବ, ଏଇଟା ମୁଁ ବିଶ୍ୱାସ କରିବିନି।
ଥାଉ, କିଏ କୋଉ ଖେଳ ଖେଳୁଛି ମୋର ଜାଣିବାର କୌଣସି ଆଗ୍ରହ ନାହିଁ। ମଲ୍ଲିକା।
ହଁ ଭାଇ।
ଠିକ ଯେମିତି ଭାବେ କନିଆ ଖିଆ ହୁଏ, ଦୀପ ଜଳେଇକି, ଶଙ୍ଖ ଫୁଙ୍କିକି, ହୁଳହୁଳି ପକେଇକି, ଠିକ ସେମିତି ଆର୍ଯ୍ୟାକୁ କନିଆ ଖିଆ ଖୁଏଇବ।
ହଁ ଭାଇ।
କାବେରୀ ଦେବୀ, କୌଣସି ଭୁଲ ତ୍ରୁଟି ଯଦି ଥାଏ ତାହେଲେ ଆମକୁ କ୍ଷମା କରିଦେବେ।
କଷ୍ଟ କାହିଁକି ହବ?
ନା, ଏତେ ବାଟ ଚାଲିଲେଣି।
ତମକୁ ଭଲ ପାଇ ବୋଲି ତ ତମ ସାଙ୍ଗରେ ଚାଲୁଛି। ଖାଲି ଏଇ ରାସ୍ତା ନୁହଁ, ମୋ ସାରା ଜୀବନ ସବୁ ସମୟରେ ତମ ସାଙ୍ଗରେ ରହିବି।
ଆପଣ କୁଆଡେ ଯିବେ?
ଯୋଉଠି ତମେ ସେଇଠି ମୁଁ। ଯମୁନା, ଭଲ ପାଇବାର ଯୋଉ ବନ୍ଧନରେ ଆମେ ଦୁହେଁ ବନ୍ଧା ହେଇଛୁ, ମୃତ୍ୟୁ ନ ଆସିବା ଯାଇ ଆମକୁ ସେଥିରୁ କେହି ମୁକୁଳେଇ ପାରିବେନି।
କିନ୍ତୁ ସାନ ବାବୁ, ଏଇ ଚଲାପଥରେ ଯେ ବହୁତ କଷ୍ଟ, ବହୁତ ଯନ୍ତ୍ରଣା। ଆପଣଙ୍କର ତ ଅଭ୍ୟାସ ନାହିଁ।
ଭଲ ପାଇବାରେ କୌଣସି ଅଭ୍ୟାସ ଦରକାର ପଡ଼େନି।
ଇଏ କଣ? ସଙ୍ଗୀତ କୁଆଡେ ଗଲେ? ହଁ, ସଙ୍ଗୀତ, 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 ସଙ୍ଗୀତ କୁଆଡେ ଗଲେ? ସଙ୍ଗୀତ, ସଙ୍ଗୀତ, ସଙ୍ଗୀତ।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ତ ଆପଣଙ୍କୁ ହରେଇବାର ଭୟ ରହେ। ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ତ ଆପଣଙ୍କୁ ହରେଇବାର ଭୟ ରହେ। ଆଉ ପାରୁନି, ଆଉ ପାରୁନି ମୁଁ। ସାନ ବାବୁ, ଆପଣ କୋଉଠି ଅଛନ୍ତି ସାନ ବାବୁ? ମୁଁ ତ ଆଉ ପାରୁନି। ମୁଁ ଢୋଲ ବଜେଇବାକୁ ଚାହୁଁଛି। ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ସାନ ବାବୁ। ଆପଣ ମତେ ନେଇ କେତେ ସ୍ୱପ୍ନ ଦେଖିଛନ୍ତି ଯେ ମୁଁ କମ୍ପିଟିସନରେ ଭାଗ ନେବି, ମୁଁ ପ୍ରତିଯୋଗିତାରେ ବିଜୟୀ ହେବି। କିନ୍ତୁ ମୁଁ ତ ଆଉ ଢୋଲ ବଜେଇ ପାରୁନି ସାନ ବାବୁ, ମୁଁ ପାରୁନାହିଁ। ନା ନା ନା, ମତେ ଆପଣଙ୍କ ସ୍ୱପ୍ନ ପୂରଣ କରିବାକୁ ପଡିବ, ମତେ ଜିତିବାକୁ ପଡିବ। ମୁଁ ଢୋଲ ବଜେଇବି, ମତେ ଆପଣଙ୍କ ସ୍ୱପ୍ନ ପୂରଣ କରିବାକୁ ହବ, କରିବାକୁ ହବ ଆପଣଙ୍କ ସ୍ୱପ୍ନ ପୂରଣ। ମୁଁ ଢୋଲ ବଜେଇବି, ନିଶ୍ଚୟ ବଜେଇବି। ନା ନା, ଆପଣଙ୍କ ପାଖକୁ ଯିବି ଆଗ, ମୁଁ ଆପଣଙ୍କ ପାଖକୁ ଯିବି, ମୁଁ ଆପଣଙ୍କ ପାଖକୁ ଯିବି।
ସେ କଣ ଭାବୁଛି? ସେ ଢୋଲର କମ୍ପିଟିସନକୁ ଯିବ ଆଉ ସେ କମ୍ପିଟିସନରେ ଜିତିକି ଚାଲି ଆସିବ? କିଛି ହବନି। ସେ ଏଇ ଘରେ ତମ ସାମ୍ନାରେ ତଳେ ଆଣ୍ଠୁ ମାଡି ହାତ ପାତି ଭିକ୍ଷା ମାଗିବ, ଆଉ ସେମିତି ଯଦି ନ ହୁଏ ମୋ ନାଁ ବି ରାଗିଣୀ ନୁହଁ।
କେହି ତମକୁ ଉପରକୁ ଉଠିବାକୁ ଦେବେନି, କେହି ବି ନୁହଁ। କଙ୍କଡା ମାନଙ୍କ ଭଳି ଟାଣି ଓଟାରି ତମକୁ ତଳକୁ ଆଣିବେ। କେହି ସହ୍ୟ କରିପାରିବେନି ଯମୁନା। ସମାଜର ତଳ ବସ୍ତିରୁ ଉଠି ଆସିଛ ବୋଲି କେହି ତମକୁ ସହ୍ୟ କରିପାରିବେନି। କେହି ତମକୁ ଉଠିକି ଠିଆ ହେବାକୁ ଦେବେନି। ସେଥିପାଇଁ ତମକୁ ଜିତିବାକୁ ପଡିବ ଯମୁନା, ତମକୁ ଜିତିବାକୁ ପଡିବ। କମନ ଯମୁନା, କମନ। ତମେ ଢୋଲ ବଜେଇବ, ହଁ ତମେ ଢୋଲ ବଜେଇବ, ବଜାଅ। କମନ ଯମୁନା, କମନ। ତମେ ପାରିବ, ମୁଁ ଜାଣିଛି ତମେ ପାରିବ। ମୁଁ କହୁଛି ତମେ ଢୋଲ ବଜାଅ, ମୁଁ କହୁଛି ତମେ ପାରିବ ଯମୁନା, ତମକୁ ପାରିବାକୁ ହବ, ତମକୁ ବଜେଇବାକୁ ପଡିବ। ନିଅ ବଜାଅ, ପାରିବ ଯମୁନା, ପାରିବ ଯମୁନା, କରିକି ଦେଖେଇବାକୁ ପଡିବ, ତମକୁ ଜିତିବାକୁ ପଡିବ। କମନ, ବଜାଅ ଯମୁନା, ବଜାଅ।
ପାରୁନି, ପାରୁନି ମୁଁ।
ସଙ୍ଗୀତଙ୍କ ପାଖକୁ ଜମା ବି ଯିବେନି ଆପଣମାନେ।
ମାନେ?
ମୁଁ ଖରା ବେଳେ କନ୍ୟା ଖିଆ ପାଇଁ କଣ ଟିକେ ବ୍ୟସ୍ତ ଥିଲି ଯେ ସଙ୍ଗୀତ ଘରୁ କୁଆଡେ ପଳେଇଗଲେ। ଆପଣ କେମିତିକା ମା? ହଁ, ଆଉ ଆପଣ ବି କେମିତିକା ବୁଢୀ ମା, ନିଜ ପୁଅର କେୟାର କରିପାରୁନାହାନ୍ତି।
ଠିକ ଭାବରେ କଥା କୁହ।
ତୋର କଣ ମୁଣ୍ଡ ଖରାପ ହେଇଯାଇଛି? ଆଁ, ଭଦ୍ରାମୀରେ କଥା କହ।
ଭୁଲି ଯାଅନି ମୁଁ ସଙ୍ଗୀତର ମା।
ଆର୍ଯ୍ୟ ତ କିଛି ଭୁଲ କହିନି, ତମକୁ ଟିକେ ଅଧିକ କେୟାରଫୁଲ ହବାର ଉଚିତ ଥିଲା। ଘରେ ଗୋଟେ ଏତେ ବଡ ଅନୁଷ୍ଠାନ, ନାଚ ଗୀତ ହବ, ହଇଚଇ ହବ, ଝିଅଟା ସେ ସବୁ ପାଇଁ ବ୍ୟସ୍ତ ଥିଲା, ଆଉ ସେତିକି ସମୟ ତମେ ଟିକେ ସଙ୍ଗୀତର ଯତ୍ନ ନେଇପାରିଲନି। ତମ ପାଇଁ ଯମୁନା ସବୁ କିଛି, ଆଉ ଆମ ସଙ୍ଗୀତ କେହି ବି ନୁହଁ।
କିଭଳି ଭାବେ କଥା ହଉଛ ତମେ ମୋ ସହିତ? ପ୍ଲିଜ ଠିକରେ କଥା କୁହ। ତମେ ସମସ୍ତଙ୍କ ଆଗରେ ମତେ ଅପମାନିତ କରିପାରିବନି।
ତମେ ଅପମାନର କଥା କହୁଛ ବଡ ଭାଉଜ? ସତରେ କଣ ମାନ ଅପମାନର ବୋଧ ଅଛି ତମର? ନା ନା, ଯଦି ଥାନ୍ତା ତମେ ଏମିତି ତ ଆଉ ବ୍ୟବହାର କରିନଥାନ୍ତ। ଆର୍ଯ୍ୟଙ୍କର ବାପା ମା ଆସିଛନ୍ତି, ମାଉସୀ ଆସିଛନ୍ତି, ସେମାନଙ୍କ ସାମ୍ନାରେ କଣ ପାଇଁ ଏଭଳି ବିହେଭ କରୁଛ ତମେ? କଣ ପାଇଁ କରୁଛ? ତମର ଏଇ ବିହେଭିୟର ଦେଖି ତାଙ୍କୁ ତ ଖରାପ ଲାଗିପାରେ, କାହିଁକି ବୁଝୁନ ତମେ? ଆପଣ ପ୍ଲିଜ ପ୍ଲିଜ ଆପଣମାନେ ଆଦୌ ମାଇଣ୍ଡ କରିବେନି। ପ୍ରକୃତରେ ବଡ ଭାଉଜ ନା ଏବେ ଠିକ ଭାବେ ଘଟଣାଟା ଆକ୍ସେପ୍ଟ କରିପାରି ନାହାନ୍ତି। ହେଇଯିବ, ସବୁ ଠିକ ହେଇଯିବ। ମଣିଷ ପ୍ରକୃତରେ ଅଭ୍ୟାସର ଦାସ, ଦିନେ ନା ଦିନେ ସବୁ ଅଭ୍ୟାସ ହେଇଯିବ। ପଲ୍ଲବୀ, ଏ ପଲ୍ଲବୀ, ଆର୍ଯ୍ୟା, ଆର୍ଯ୍ୟା ଏଠିକି ଆସ, ଆସ ମୋ ପାଖକୁ। ପଲ୍ଲବୀ, ହଁ ହଁ, ଉପରକୁ ଆର୍ଯ୍ୟାକୁ ନେଇକି ଯା, ଭଲ ଭାବେ ସଜବାଜ କରିଦେ।
ଡାକୁଥିଲ ମତେ?
ଆଉ ଟିକେ ପରେ ସେଲିବ୍ରେସନ ହବ ଏ ଘରେ।
କିନ୍ତୁ ପିଇସି, ସଙ୍ଗୀତ।
ଆରେ ବାବା, ଆମେ ଅଛୁ ପରା, ତମେ ଏତେ ଚିନ୍ତା କରୁଛ କଣ ପାଇଁ? ଯା ଯା।
କି ସେଲିବ୍ରେସନ?
ଏ ମା, ଆପଣ ଜାଣିନାହାନ୍ତି?
ନା, କଣ?
ଆର୍ଯ୍ୟାଙ୍କର ସଙ୍ଗୀତ ନା ଆଜି?
ଓ ବାহ, ସ୍ୱାମୀକୁ ନେଇ ସେଲିବ୍ରେଟ କରିବାକୁ ଆସିଛୁ। ଏଇ ସଙ୍ଗୀତ ଉତ୍ସବଟା ନା ଓଡିଆ କଲଚରରେ ଆଗରୁ ନଥିଲା, ଜାଣିଛୁ ତ? ଆମେ
ଦେଖ ଦାଦା, ଓଡିଆ କଲଚରରେ କଣ ଥିଲା ସେଇଟା ମୋର ଜାଣିବା ଦରକାର ନାହିଁ। ଖାଲି ଏତିକି ଜାଣିଛି ଯେ ଓଡିଆମାନେ ଆନନ୍ଦ କରିବାକୁ ଭଲ ପାଆନ୍ତି ଆଉ ଯେକୌଣସି କଲଚରକୁ ଆପଣେଇ ନିଅନ୍ତି। ଆମେ ବି ତ ଆପଣେଇଛୁ, ଗୀତ ଗାଉଛୁ, ନାଚୁଛୁ, ସେଥିରେ ପ୍ରୋବ୍ଲେମଟା କୋଉଠି?
ନା ନା, ନାଚୁଛୁ, ଖାଉଛୁ, ଆନନ୍ଦ କରୁଛୁ, ସବୁ ଠିକ ଅଛି, କିନ୍ତୁ ଘରର ବୋହୂ ଯମୁନା।
ଏଇ ସାନ ଭାଇ, ପ୍ଲିଜ ସବୁବେଳେ ଖାଲି ଯମୁନା ଯମୁନା ହୁଅନି ତ। ଛାୟା, ଏ ଛାୟା।
କଣ?
ଶୁଣ ନା, କହୁଥିଲି କି ଏଇ ହଲକୁ ବହୁତ ସୁନ୍ଦର କରି ସଜେଇ ଦେ, ବହୁତ ସୁନ୍ଦର କରି। ଆଉ ସମସ୍ତେ ହେଲ୍ପ କରିବେ ତତେ। କହୁଥିଲି କି ଆପଣମାନେ ଏଠି ଛିଡା ହେଇଛନ୍ତି କାହିଁକି? ଆପଣମାନେ ସେ ରୁମକୁ ଯାଆନ୍ତୁ, ମୁଁ ଟିକେ ଆସୁଛି। ଗୀତ, ସଙ୍ଗୀତକୁ ଏବେ ନେଇଯା, ଉପରକୁ ନେଇଯାଇ ତାକୁ ରେଡି କରେଇଦେ, ଯା।
ଯମୁନା ଆଉ କେବେ ବି ଫେରିବନି। Never, it's impossible.
ମୁଁ ଫେରିବି, ହଁ ମୁଁ ଫେରିବି, ମତେ ଫେରିବାକୁ ପଡିବ। ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି, ତାଙ୍କ ପାଖକୁ ମତେ ଯିବାକୁ ପଡିବ। ଆଚ୍ଛା ଆଚ୍ଛା, ଆପଣ ମତେ ମୋ ସ୍ୱାମୀଙ୍କ ପାଖକୁ ନେଇପାରିବେ?
ହଁ, ନେଇପାରିବି, ନିଶ୍ଚୟ ନେଇପାରିବି। କିନ୍ତୁ ଯମୁନା, ଏମିତି ତମେ ଏଇଠୁ ବାହାରି ପାରିବନି। ସବୁ କିଛିର ଗୋଟେ ପ୍ରୋସିଜିଅର ଅଛି।
କଣ?
ମାନେ ସବୁ କିଛିର ଗୋଟେ ପଦ୍ଧତି ଅଛି। ହେଲେ ତମେ ଏଠୁ ବାହାରିବ ଯମୁନା, ମୁଁ କହୁଛି ତମେ ଏଇଠୁ ବାହାରିବ। ଆଚ୍ଛା ଆଚ୍ଛା ଯମୁନା, ତମେ ତମ ସ୍ୱାମୀକୁ ବହୁତ ଭଲ ପାଅ, ଠିକ ନା?
ହଁ ହଁ, ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତାଙ୍କୁ।
ଆଉ ତମ ସ୍ୱାମୀ?
ମୋ ସ୍ୱାମୀ ସିଏ ତ ମତେ ବହୁତ ଭଲ ପାଆନ୍ତି।
ଉଠେଇ ନେଇଛନ୍ତି। ଛି, ଆପଣ ମଣିଷ? ଛି, ମଣିଷ ଆପଣ? ଆପଣଙ୍କ ଘରେ ଝିଅ ଦେଇଥିଲି, ସେ ଝିଅର ଏମିତି ସର୍ବନାଶ କରିଲେ ଆପଣମାନେ। କୋଉ ଜନ୍ମର ପ୍ରତିଶୋଧ ନେଲେ ଆପଣ? କୋଉ ଜନ୍ମର? କଣ କରିଥିଲା ମୋ ଝିଅ? ସମ୍ପତ୍ତି, ଏଇ ସମ୍ପତ୍ତି, ମୋ ଝିଅ କୌଣସି ଦିନ ଏଇ ସମ୍ପତ୍ତିରୁ ଭାଗ ମାଗି ପାରିବ ନାହିଁ।
ଏଇ ଗଙ୍ଗା ଢୋଲିଆ, ତୋର ସାହସ କେମିତି ହେଲା କେଦାର ରାୟ ସାଙ୍ଗରେ ଏମିତି କଥା ହବାକୁ? ମୁଁ କହୁଛି ଯମୁନା ସମ୍ପତ୍ତିରୁ ଭାଗ ମାଗୁଛି। ମୁଁ ନିଜେ ତାର ସାକ୍ଷୀ।
ଏତେ କଥା କାହିଁ କହୁଛନ୍ତି? ତାକୁ ଏ ଘରୁ ବାହାର କରିଦିଅନ୍ତୁ।
ଏଇ ଗଙ୍ଗା ଢୋଲିଆ, ଏଠୁ ଭଲରେ ଭଲରେ ଚାଲିଯା, ନହେଲେ ଧକ୍କା ମାରି ବାହାର କରିଦେବି।
ମତେ ମାରିବେ ଆପଣମାନେ? ଆପଣମାନେ ମତେ ମାରିବେ? କଣ ଭାବୁଛନ୍ତି ଆପଣମାନେ ସମସ୍ତେ ମିଶିକି ମତେ? ପୁଅ, ଜୟ ପୁଅ, ମୋ ଝିଅଟା ତ ହଜି ଯାଇଛି ବାପା। ମୁଁ କୋଉଠି ବି ତାକୁ ଖୋଜିକି ପାଉନି, କୋଉଠି ବି ମୁଁ ଖୋଜିକି ପାଉନି।
ବାବା,
ତମ ବାବା, ତମର ଏଇ ବାବା ତାକୁ ଶେଷ କରିଦେଇଛନ୍ତି।
ମିଛ କହୁଛୁ ତୁ, ପୁରାପୁରି ମିଛ କଥା କହୁଛୁ। ମୁହଁ ସମ୍ଭାଳିକି କଥା କହ ଗଙ୍ଗା।
କେଦାର ରାୟ,
ଗଙ୍ଗା, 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 ତୁ କଣ କରୁଛୁ?
ଶେଷ କରିଦେବି ଏକଦମ।
ଏଇ ଗଙ୍ଗା, ଏଇ ଗଙ୍ଗା, ତୁ କଣ କରୁଛୁ ତୁ?
ମୋ ଝିଅକୁ ଖୋଜି ନ ପାଇଲେ ସମସ୍ତଙ୍କୁ ଶେଷ କରିଦେବି।
ବଡ ଭାଇ,
ରାଗିଣୀ, ନା ନା, କଣ କରୁଛ ତମେ?
ବାବା, ବାବା, ବାବା ରୁହ, ବାବା, ବାବା, ଇଏ କଣ କରୁଛ ବାବା? ବାବା ପ୍ଲିଜ ବାବା।
ଶେଷ କରିଦେବି ତତେ, ମାରିକି ଶେଷ କରିଦେବି।
ମୁଁ ଗୋଟେ କଥା କହିବି?
ଚୁପ୍, ଆଜି ରାତିରେ କୌଣସି କଥା ନାହିଁ।
ଜାଣିନି ସେ ମୋତେ କି ଡୋରେ ବାନ୍ଧିଛି,
ମନରେ ଯେତେ ଭଲ ପାଇବା ଅଛି ସବୁ ଉତ୍ସର୍ଗ କରିଦେବି ମୁଁ ତମ ପାଇଁ।
ଅନ୍ତରେ ମୋର କି ସୁର ସାଧିଛି।
କେବଳ ଆଉ କେବଳ ଭଲ ପାଏ ମୁଁ ତମକୁ। ଆସ ଏବେ ପଢ ଆଉ ଲେଖ।
ଜାଣିନି ସେ ମୋତେ କି ଡୋରେ ବାନ୍ଧିଛି, ଅନ୍ତରେ ମୋର କି ସୁର ସାଧିଛି।
ଏମିତି ନୁହଁ, ଏମିତି।
ଜାଣିନି ସେ ଆସିବ କେବେ ଜୀବନକୁ ମୋର, ସଜନୀ ଦିନ ରଜନୀ ଲାଗେ
ବି ନଜର ଯଦି କାହାର ପଡ଼ିବ ତାହେଲେ କେବଳ ମୋର ହିଁ ନଜର ପଡ଼ିବ।
ତା ବିନା ଜୀବନ ମୋର ଅଥଳ ପାରାବାର। ହାୟ
କେବଳ ମୋ ଛଡ଼ା ତମ ଉପରେ ଆଉ କାହାର ବି ନଜର ପଡ଼ିବନି।
କି ଛଳନା, ଯେତେ ମିଳେ ସୁଖ
ସତରେ ମୁଁ ବହୁତ ଭାଗ୍ୟବାନ ଯେ ତମେ ମୋ ଜୀବନରେ ଆସିଲ। You are so beautiful,
ସେତେ ବେଦନା।
so pretty.
A Jwala ଏମିତି ଜ୍ୱାଳା ଲିଭେ ନାହିଁ ଟିକେ ଭଲା, ଦିଏ ଯାତନା।
I love you, Jamuna.
କଣ କହିଲୁ ତୁ?
ଏଇଆ କହିଲି ଯେ ଏଇ ଶାଢୀ ଆଉ ଗହଣା ମୋର ଦରକାର।
କୋଉ ଶାଢୀ, କୋଉ ଗହଣା?
ଏଇ ଯୋଉଟା ଆପଣ ଯମୁନାକୁ ଦେଇଥିଲେ।
ସମସ୍ତଙ୍କୁ ନା ସବୁ ଜିନିଷ ମାନେନି ଆର୍ଯ୍ୟା, ଆଉ ସମସ୍ତଙ୍କର ସବୁ କିଛି ପିନ୍ଧିବାର ଯୋଗ୍ୟତା ବି ନଥାଏ।
ବୁଢୀ ମା,
ଖବରଦାର, ଏମିତି ବଡ ପାଟିରେ ମୋ ସହିତ କଥା ହବୁନି। ତୁ ଭୁଲି ଯାନି ମୁଁ ଏ ରାୟ ପରିବାରର ମାଲିକାଣୀ, ଏ ଘରେ ସମସ୍ତଙ୍କଠୁ ବଡ। ବାହାର ଯା, ଏଇ ସାଙ୍ଗେ ସାଙ୍ଗେ ତୁ ମୋ ଘରୁ ବାହାର ଯା।
ଏଇ ଶାଢୀ ଆଉ ଗହଣା ମୁଁ ନେବି ଆଉ ପିନ୍ଧିବି।
ଏଇ ଶାଢୀ ଆଉ ଏ ଗହଣା ମୁଁ ମୋ ଯମୁନା ପାଇଁ ସାଇତି ରଖିଛି, ଆଉ ଭବିଷ୍ୟତରେ ତା ପାଇଁ ରହିବ।
ଯମୁନା ଆଉ ଫେରିବନି ମା।
ବୁଝନ୍ତୁ ବେଦ, ଆଉ ମୁଁ ଖାଲି ଗୋଟିଏ ଜିନିଷ ଚାହୁଁଛି, ଭାଇ ଆଉ ଆର୍ଯ୍ୟାର ବାହାଘର ଭଲ ଭାବେ ପବ୍ଲିସିଟି କରିବାକୁ। ମୁଁ ଚାହୁଁଛି ବେଦ, ଏଇ ଖବରଟା ଚାରିଦିଗରେ ଖେଳିଯାଉ, ଚାରିଦିଗରେ। ତାହେଲେ ତମେ ଦେଖିବ କାହାରି ନା କାହାରି ମାଧ୍ୟମରେ ଏଇ ଖବରଟା ନିଶ୍ଚୟ ଯମୁନା ଭାଉଜଙ୍କ କାନରେ ପହଞ୍ଚିବ। ଆଉ ବିଶ୍ୱାସ କର ବେଦ, ଏଇ ଖବରଟା ଥରେ ଥରେ ଯଦି ଯମୁନା ଭାଉଜଙ୍କର କାନରେ ପଡିବ ନା, ସେ ଯୋଉଠି ବି ଥାଆନ୍ତୁ ନା କାହିଁକି, ସତରେ ଯଦି ବଞ୍ଚିଥିବେ ତାହେଲେ ଆମ ଘରକୁ ଆସିଯିବେ। ମୁଁ ତମକୁ କହୁଛି ବେଦ, ସବୁ ବାଧା ବିଘ୍ନକୁ ପାର କରି ସେ ଆମ ଘରକୁ ଚାଲି ଆସିବେ। ମୋ ଭାଇକୁ ପାଗଳଙ୍କ ଭଳି ଭଲ ପାଆନ୍ତି, ପାଗଳଙ୍କ ଭଳି ଭଲ ପାଆନ୍ତି, ମୁଁ ଜାଣିଛି। ସେଥିପାଇଁ ମୁଁ କହୁଛି ସେ ନିଶ୍ଚୟ ଫେରି ଆସିବେ।
I love you, darling.
I love you too.
ଆଚ୍ଛା ଗୀତ, ସଖୀ ଯଦି ନ ଫେରନ୍ତି?
ସିଏ ଆସିବେ ବେଦ, ମୋ ମନ କହୁଛି ଯମୁନା ଭାଉଜ ନିଶ୍ଚୟ ଫେରିବେ। ଆଉ ତା ଛଡା ମିରାକଲ ବି ତ ହୁଏ ନା ନାଇଁ କହିଲ, ଠିକ ନା?
ଏ ଫୋନରେ ଦେଖେ, ଯୋଉ ଲଗ୍ନରେ ଆର୍ଯ୍ୟା ମ୍ୟାଡମଙ୍କ ସହ ବାହାଘର ହଉଛି ତୋ ସ୍ୱାମୀର। ଏ ଦେଖ, ଫୋନରେ ଦେଖ, ଏସବୁ କଣ ୱେଡିଂ ଫେଡିଂ କରନ୍ତି। ଏଇ ଦେଖ, ଏ ଫଟୋଟା ଦେଖ, ଭଲ ଭାବେ ଭଲ ଭାବେ ଦେଖେ। ଆଉ ସେଇ ଲଗ୍ନରେ ମୁଁ କୃଷ୍ଣା ସାଙ୍ଗରେ ବାସରାତି କରିବି।
ଏଇ ଭୂଷଣ, ହାତ ଛାଡ଼, କଷ୍ଟ ହଉଛି ମତେ। ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼ ଭୂଷଣ। ଭୂଷଣ, ବ୍ୟାଣ୍ଡେଜ ଖୋଲନି କହୁଛି, ବ୍ୟାଣ୍ଡେଜ ଖୋଲନି, ହାତ ଛାଡ଼ ମୋର। ହାତ ଛାଡ଼, ହାତ ଛାଡ଼ିଦେ।
ବଙ୍କା ହେଇଯାଇଛି। ଫଣା ଟେକୁଥିବା ସାପ ଆଉ ଦଂଶନ କରିପାରିବ ନାହିଁ। କଣ ପାଇଁ ଜାଣିଛୁ? ତୋ ଫଣାରୁ ମୁଁ ମଣିଟା ନେଇଯାଇଛି। ତୋ ଡାହାଣ ହାତ ହଉଛି ତୋ ମଣି ନା? ତୋ ଡାହାଣ ହାତରେ ତୁ ଯୋଉ ଢୋଲ ବଜାଉ, ଡମ୍ ଡମା ଡମ୍ ଡମ୍ ଟପା ଡମ୍ ଡମା ଡମ୍ ଡମ୍, ଢୋଲ ବଜେଇବା ଏକାଥରେ ବନ୍ଦ ହେଇଗଲା। ସାରା ଜୀବନ ଏଇ ମାନସିକ ଚିକିତ୍ସାଳୟରେ ପଡି ରହି ତୁ ପଚି ସଢି ମରି।
ଏସବୁ କଣ କହୁଛ ତମେ? କଣ କହୁଛ ଏସବୁ? ବାବା, ବାବା, ମୁଁ ସତ କଥା କହୁଛି। ବଡ ପୁରୁଷଙ୍କ କଥାରେ ତମେ ବିଶ୍ୱାସ କରନି ବାବା। ମୁଁ ପୁରା ଭଲ ଅଛି। ମୁଁ ନିଜେ ଥାନାକୁ ଯାଇଥିଲି।
ଆମେ ଜାଣିଛୁ ତୁ ଥାନାକୁ ଯାଇଥିଲୁ।
ଆଉ ତୋ କଥା ଅନୁସାରେ ପୋଲିସ ସବୁ ଜାଗା ସର୍ଚ୍ଚ କଲେ, କିନ୍ତୁ ତାକୁ କୋଉଠି ବି ଖୋଜି ପାଇଲେନି। ଆଉ ପର୍ଟିକୁଲାରଲି ତୁ ଯୋଉ ଜାଗା କଥା କହିଥିଲୁ, ଯୋଉଠି କୁଆଡେ ଯମୁନାକୁ ରଖାଯାଇଥିଲା, ସେଠିକି ବି ପୋଲିସ ଯାଇଥିଲା, କିନ୍ତୁ ସେଠି ବି ତାକୁ ଖୋଜି ପାଇଲେନି। ସେଇଟା ଗୋଟେ ଆଖଡ଼ା, ସେଠି ନାମ ସଂକୀର୍ତ୍ତନ ହୁଏ। ତୁ କଣ କହୁଛୁ କହିଲୁ? ସଙ୍ଗୀତ, ମୋ ଆଡକୁ ଟିକେ ଚାହାଁ। ତୁ କାହିଁକି ମିଛ କଥା କହୁଛୁ? କାହିଁକି କାହାଣୀ ବନଉଛୁ କହିଲୁ? ତୋ କହିବା କଥା ତୁ କୁଆଡେ ଗାଁକୁ ଯାଇଥିଲୁ, ଆର୍ଯ୍ୟ ବି କୁଆଡେ ଯାଇଥିଲା, ଆର୍ଯ୍ୟର ସେଠି କୁଆଡେ ଝୁମକା ପଡି ଯାଇଥିଲା କାନର, ତାପରେ ଆର୍ଯ୍ୟ ତତେ କୁଆଡେ ନିଦ ବଟିକା ଦେଇଥିଲା। ଆଚ୍ଛା ପ୍ଲିଜ ପ୍ଲିଜ ସଙ୍ଗୀତ, କାହିଁକି ଏମିତି ମିଛ କଥା କହୁଛୁ ତୁ?
ବଡ଼ ପିସି।
ହ୍ୟାଲୋ।
ସେ ଝିଅର ନାଁ ଯମୁନା ଢୋଲିଆ?
ହଁ, କାହିଁକି, କଣ ହେଇଛି କି?
ସେ ଢୋଲ ବଜାଏ କି?
ହଁ, ବଜାଏ ତ। କଣ ହେଇଛି?
କଣ ହେଇଛି ମାନେ, ଏଠି ଅନୁଷ୍ଠାନ ହବ, ସେ କୁଆଡେ ଅନୁଷ୍ଠାନରେ ଢୋଲ ବଜେଇବ 25 ବର୍ଷ ପୂରଣ ଉପଲକ୍ଷେ।
ପାଗଳ ହେଇଯାଇଛ ନା କଣ? ଯେ ପର୍ଯ୍ୟନ୍ତ ମୁଁ ନ କହିଛି ତାକୁ ବାହାରକୁ ଆଣିବନି। ଆର୍ଯ୍ୟ ମ୍ୟାଡମଙ୍କର ସଙ୍ଗୀତ ବାବୁଙ୍କ ସହ ବାହାଘର ନ ହେବା ପର୍ଯ୍ୟନ୍ତ ସେ ଯେମିତି ବାହାରକୁ ନ ଆସିପାରେ।
କଣ କରିବି? ତାକୁ ଢୋଲ ବଜେଇବା ପାଇଁ କହୁଛନ୍ତି।
ବଜେଇବନି ସେ ଢୋଲ, ତା ହାତ ପର ମୁଁ ଭାଙ୍ଗି ଦେଇଛି।
ଏଇଠି ଜଣେ ଅଛି ଯିଏ ତାର ସମସ୍ତ କେୟାର ନଉଛି।
ତାହେଲେ ପୁଣି ମାର ତା ହାତରେ, ଭାଙ୍ଗିକି ଚୁରମାର କରିଦିଅ ତା ହାତ, ଯେମିତି ଢୋଲର କାଠି ଆଉ କେବେ ବି ସେ ଉଠେଇ ପାରିବନି। ଯେତେ ଟଙ୍କା ଦରକାର ମୁଁ ଦେବି। ଲଳିତା, ତୁ ହଉଛୁ ଆମ ଏଇ ଗାଁର ଝିଅ, ଗାଁରେ ତୁ ପଶି ପାରିବୁନି। ତୋ ବାପା ଅଛି ପରା ପାଖ ଗାଁରେ।
ନା, ମୁଁ ବ୍ୟବସ୍ଥା କରୁଛି, ମୁଁ ହିଁ କିଛି ବ୍ୟବସ୍ଥା କରୁଛି। ତା ହାତ ମୁଁ ଭାଙ୍ଗିଦେବି।
ହାଇ ଏଭ୍ରିୱାନ୍, ମୁଁ ସଙ୍ଗୀତ ରାୟ। ଆପଣଙ୍କ ଭିତରୁ ଅନେକ ମତେ ଜାଣିଥିବେ, ନହେଲେ ଅନେକ ମତେ ଜାଣିନଥିବେ। ୟା ଆଗରୁ ମୁଁ ଥରେ ପୋଷ୍ଟ କରିଥିଲି ଯୋଉଠି ମୁଁ ଜଣେଇଥିଲି ଯେ ମୋ ସ୍ତ୍ରୀ ନିଖୋଜ ଅଛି। ମୋ ସ୍ତ୍ରୀ ମାନେ ଯମୁନା ରାୟ ନିଖୋଜ ଅଛି। ମୁଁ ମୋ ସ୍ତ୍ରୀକୁ ଖୋଜି ପାଉନି। ସେଥିପାଇଁ ଆପଣଙ୍କ ପାଖରେ ଗୋଟେ ଅନୁରୋଧ କରୁଛି, ଯଦି ଆପଣ ତାକୁ କୋଉଠି ଖୋଜି ପାଆନ୍ତି ତାହେଲେ ପ୍ଲିଜ ମତେ ଜଣେଇଦେବେ। ମୋ ପାଖରେ ତାର ଫଟୋ ବି ଅଛି। ଏଇ ତ, ଇଏ ହଉଛି ଯମୁନା ରାୟ। ତାର କାନ୍ଧରେ ଢୋଲ ଅଛି, ଭଲ କି ଦେଖନ୍ତୁ। ଇଏ ହଉଛି ଯମୁନା ରାୟ। ସେ ଜଣେ ଭଲ ମ୍ୟୁଜିସିଆନ, ସେ ବହୁତ ଭଲ ଢୋଲ ବି ବଜାଏ। ଆଉ ସବୁଠୁ ବଡ କଥା ହେଲା ମୁଁ ତାକୁ ବହୁତ ଭଲ ପାଏ। I love you Jamuna, Jamuna, I love you so much. Jamuna, ମୁଁ ଏଇ ଲାଇଭ୍ ଭିଡିଓ ମାଧ୍ୟମରେ ତମକୁ ଏଇ ଖବରଟା ଦବାକୁ ଚାହୁଁଛି ଯେ ମୁଁ ତମକୁ ବହୁତ ଭଲ ପାଏ ଯମୁନା, ବହୁତ ଭଲ ପାଏ ଯମୁନା। ଯମୁନା, ତମେ ବିଶ୍ୱାସ କର ଯେ ମୁଁ ଏଠି ତମକୁ ଅପେକ୍ଷା କରିଛି। ମୁଁ ସବୁବେଳେ ତମକୁ ଅପେକ୍ଷା କରିଛି Jamuna. Jamuna, I love you, I love you, I love you so much. ତମେ ପ୍ଲିଜ ଫେରି ଆସ ଯମୁନା। ତମେ ଅପେକ୍ଷା କରିଛ ନା ମତେ? ତମେ ନଥିଲେ ମୁଁ ଆପଣମାନେ ଦେଖିଲେ ତ ଏଇ ଫଟୋ? ଏଇ ହଉଛି ଯମୁନା ଢୋଲିଆ, ଏଇ ହଉଛି ଯମୁନା ଢୋଲିଆ। ଦେଖନ୍ତୁ, ତା କାନ୍ଧରେ ଢୋଲ ଅଛି। ଯଦି କୌଣସି ଖବର ମିଳେ ପ୍ଲିଜ ମତେ ଜଣାନ୍ତୁ। ୟା ପରେ ମୁଁ ପୁଣି ଲାଇଭ୍ ଆସିବି, ପୁରା ତା ଗାଁରୁ ଆସିବି ଯୋଉଠୁ ସେ ନିଖୋଜ ହେଇଥିଲା। ପ୍ଲିଜ ଯଦି ଆପଣମାନେ କୋଉଠୁ କିଛି ଖବର ପାଆନ୍ତି, କୋଉଠି ବି ତାକୁ ଦେଖିବାକୁ ପାଆନ୍ତି, ପ୍ଲିଜ ମତେ ମେସେଜ କରନ୍ତୁ ପ୍ଲିଜ। ମୋର ଏଟା ହମ୍ବଲ ରିକ୍ୱେଷ୍ଟ ଆପଣଙ୍କ ପାଖ।
ଉଠ ଉଠ ଉଠ, ଦେଖ ଦେଖ ଦେଖ, ଲାଇଭ୍ ଚାଲିଛି ଦେଖ।
କଣ ସେଇଟା? କଣ
ମାନେ ସାମ୍ନାସାମ୍ନି କଥା ହଉଛନ୍ତି। କିଏ ଲାଇଭ୍ କରିଛନ୍ତି ଦେଖ, କଣ କହୁଛନ୍ତି ଦେଖ।
Jamuna, I love you so much. Jamuna, Jamuna, ତମେ କୋଉଠି ତମେ? ମୁଁ ଏଠି ତମକୁ ଅପେକ୍ଷା କରିଛି, କେବଳ ତମକୁ ଅପେକ୍ଷା କରିଛି ଯମୁନା। ପ୍ଲିଜ ପ୍ଲିଜ ଫେରି ଆସ, ଫେରି ଆସ।
ମୋ ସାନ ବାବୁ ମୋ ବିଷୟରେ କହୁଛନ୍ତି, ମୋ ସ୍ୱାମୀ ମୋ କଥା କହୁଛନ୍ତି।
I love you.
ତମେ କଣ ମଣିଷ? ତମେ କଣ ସତରେ ମଣିଷ? ତମେ ବୁଝିପାରୁନ, ତମେ ବୁଝିପାରୁନ ତମ ପୁଅ ଯମୁନାକୁ କେତେ ଭଲ ପାଏ, ତମେ ବୁଝିପାରୁନ? ତମେ ଏତେ ହାର୍ଟଲେସ୍ ହେଇଗଲ କେମିତି? କେମିତି ଏତେ ହାର୍ଟଲେସ୍ ହେଇଗଲ ତମେ? କିଛି କହୁନ କାହିଁକି? ଉତ୍ତର ଦିଅ ମୋ କଥାର। ଆଚ୍ଛା, ତମେ ତ ମତେ ବହୁତ ଭଲ ପାଉଛ, ଭଲ ପାଉଛ ନା? ମତେ ଯଦି ହଠାତ୍ ତମେ ଖୋଜି ନ ପାଇବ, ତମକୁ ଖରାପ ଲାଗିବନି? ତମକୁ କଷ୍ଟ ହବନି?
ନିଶ୍ଚୟ ମନ ଦୁଃଖ ହବ,
ନିଶ୍ଚୟ କଷ୍ଟ ହବ, ଆଉ ସେଟା ତ ସ୍ୱାଭାବିକ।
ମିସ୍ କରିବନି ମତେ? ହଁ, କୁହ, ମିସ୍ କରିବ ନା ମତେ? ମିସ୍ କରିବ ନା ତମେ ମତେ?
ନିଶ୍ଚୟ କରିବି।
ତାହେଲେ କାହିଁକି ତମେ ବୁଝିପାରୁନ ଯେ ସଙ୍ଗୀତ ଆଉ ଯମୁନା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ଦୁହେଁ ଦୁହିଁଙ୍କୁ ମିସ୍ କରୁଛନ୍ତି? ତମେ କାହିଁକି ବୁଝିପାରୁନ? କାହିଁକି?
ସାର୍, ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କୁହ।
ସାର୍, ଯମୁନା।
କୋଉ ଯମୁନା?
ସାର୍, ଯମୁନା ଢୋଲିଆ ସାର୍, ବହୁତ ବଡ ମ୍ୟୁଜିସିଆନ।
ସେମିତି ତ ଲାଗିଲାନି, ତା ହାତ ତ ଭାଙ୍ଗି ଯାଇଛି। ଆଉ କେମିତି ତମେ କହୁଛ ଯେ ସେ ଜଣେ ଭଲ ମ୍ୟୁଜିସିଆନ ବୋଲି?
ମୁଁ ତା ବିଷୟରେ ବହୁତ ଭଲରେ ଜାଣିଛି ସାର୍। ଦରକାର ପଡ଼ିଲେ ମୁଁ ସବୁ ଡକ୍ୟୁମେଣ୍ଟ ଦେଖେଇ ପାରିବି। ମୁଁ ଆପଣଙ୍କୁ ଗୋଟେ ଲାଇଭ୍ ଦେଖାଉଛି ଯୋଉଥିରେ ତାର ସ୍ୱାମୀ ନିଜେ କହୁଛନ୍ତି ଯେ ସେ ଯମୁନାର ସ୍ୱାମୀ। ମୁଁ ଆପଣଙ୍କୁ କହୁଛି, ଯୋଉମାନେ ତାକୁ ଏଠି ଆଡମିଟ୍ କରିଛନ୍ତି କେହି ବି ତାର ରିଲେଟିଭ ନୁହନ୍ତି। ଏଇଟା ପୁରାପୁରି ଗୋଟେ ଚକ୍ରାନ୍ତ, ଗୋଟେ ପ୍ଲାନ୍ ସାର୍।
ଏଇ, କଣ କରୁଛ ତମେ ଏସବୁ? କଣ କରୁଛ?
ଲାଇଫଟା ଡିଲିଟ୍ କରୁଛି।
କାହିଁକି କରୁଛ ତମେ ଏସବୁ? କାହିଁକି କରୁଛ? ଯମୁନା ଯଦି ଏଇ ଲାଇଭ୍ ଦେଖି ମୋ ପୁଅ ପାଖକୁ ଫେରି ଆସିବ, ତମ ପ୍ରୋବ୍ଲେମ କଣ? ତମ ଅସୁବିଧା କଣ?
ଅସୁବିଧା ଅଛି ଆଣ୍ଟି, ଅସୁବିଧା ଏଇଟା, ସଙ୍ଗୀତଙ୍କ ସାଙ୍ଗରେ ମୋ ବାହାଘର ହବା କଥା ଆପଣ କାହିଁକି ବୁଝିପାରୁନାହାନ୍ତି?
ଆର୍ଯ୍ୟା,
ଅଙ୍କଲ, ଅଙ୍କଲ, ଆପଣ ପ୍ଲିଜ ଆଣ୍ଟିକୁ ବୁଝାନ୍ତୁ ପ୍ଲିଜ।
ଆପଣ ଲାଇଭଟା ଦେଖନ୍ତୁ ସାର୍। ଏ କଣ, ଏ କଣ ଲାଇଭ୍ ଆଉ ନାହିଁ ସାର୍? ସାର୍, ବିଶ୍ୱାସ କରନ୍ତୁ, ଲାଇଭଟା ଏବେ ଚାଲିଥିଲା, ଏବେ ଚାଲିଥିଲା sir.
Please.
Sir, believe me sir. Sir, ମୁଁ ସତ କହୁଛି, ତାର ସ୍ୱାମୀ ସଙ୍ଗୀତ ରାୟ ଲାଇଭରେ ଆସିଥିଲେ। ଦରକାର ପଡ଼ିଲେ ମୁଁ ପ୍ରମାଣ ଦେବି sir.
Please, please, please Shrabani, ତମେ ନିଜ କାମରେ ମନ ଦିଅ। ଅଦରୱାଇଜ ମୁଁ କିନ୍ତୁ ତମକୁ ଏଇଠୁ ବାହାର କରିବାକୁ ବାଧ୍ୟ ହେବି।
ସାର୍, ପ୍ରମାଣ ତ ମୁଁ କରିକି ଛାଡ଼ିବି। ସଙ୍ଗୀତ ରାୟଙ୍କ ନମ୍ବରଟା ମୋର ଦରକାର।
କଣ ହେଲା ମା? ଡକେଇ ପଠେଇଲ କାହିଁକି? କଣ ତମ ଦେହ ଭଲ ଅଛି ତ? ଜର ନାଇଁ? ଜର ତ ନାହିଁ। ଆଚ୍ଛା ମା, ଔଷଧ ଗୁଡାକ ଠିକ ଟାଇମରେ ଖାଉଛ ତ ନା ନାଇଁ? ଏଇ ଦେଖ, ଆରେ କିଛି କହୁନ କାହିଁକି? କଣ ହେଇଛି କୁହ।
ତୋ ବଡ ଭାଇକି ମୁଁ ଡାକିଛି, ସେ ଟିକେ ଆସିଯାଉ, ତାପରେ ମୁଁ କହିବି।
ଭାଇ ତ କାଇଁ, କିଛି ସମସ୍ୟା ହେଇଛି?
ସମସ୍ୟା ଆଉ କଣ ବାକି ଅଛି? କେଦାର ଯାହା ଆରମ୍ଭ କରିଛି ସେଥିରେ ଘରର ସମସ୍ୟା ଆଉ ଠିକ ହବନି।
କଣ ଆରମ୍ଭ କରିଛି ମୁଁ? କଣ କହିବାକୁ ଚାହୁଁଛନ୍ତି ଆପଣ?
ମା, ଆସ୍ତେ।
ଦେଖିପାରୁନୁ ଘରର କଣ ଅବସ୍ଥା?
କାଇଁ, କଣ ହେଇଛି?
ପୁରା ଘରଟା ଫୁଲରେ ସଜା ହେଇଛି। 2 ଦିନ ପରେ ଏ ଘରେ ଯୋଡି ମହୁରି ବାଜିବ।
ଅନୁ!
ମା, ମାଲୋ, ତମେ ତ ଜଷ୍ଟ ଜିନିୟସ, ଜମେଇ ଦେଲ। ମୁଁ ତ ଭାବି ବି ପାରୁନି। ତମେ ତ ଗୁରୁଦେବ ମା, ପ୍ରଣାମ ମା, ପ୍ରଣାମ।
ଏଇ, କଣ କରୁଛୁ ତୁ? ଚୁପ୍।
ତମେ ତ ଜଷ୍ଟ ହିରୋଇନ ଭଳି ଆସିଲ, ଡାଇଲଗ କହିଲ ଆଉ ତାଳି ମାରିକି ବାହାରି ଗଲ। ଆରେ ବାପରେ ବାପ, ପଇସା ଉଡେଇବାକୁ ପଡିବ। ନା ନା, ଏଇ ଡାଇଲଗରେ ତ ପଇସା ଉଡେଇବାକୁ ପଡିବ ମା।
ଏ ଦେଖ, କଣ କରୁଛୁ ତୁ ବାବା?
ତମେ ମୋ ସୁନା ମା, ବସ ଟିକେ। ତମେ ମୋ ସୁନା ମା, ମୋ ହୀରା ମା, ମୋ ଗେଲି ମା।
ସତରେ ତତେ ପାରି ହବନି ରେ।
ପାଗଳଟା କୋଉଠିକାର।
ପାଗଳାମି କାହିଁକି କରିବି ମା, ସତ କହୁଛି ମା, ତମେ ମୋର ବହୁତ ଭଲ ମା, ତମେ ମୋର ସୁନା ମା। ଦେଖ, ଆମେ ସମସ୍ତେ ମିଶିକି ଚିନ୍ତା କରୁଛୁ, ଆଖିରୁ ନିଦ ହଜିଗଲାଣି, କେମିତି ଏ ବାହାଘରଟାକୁ ଅଟକା ଯାଇ ପାରିବ। ଆଉ ତମେ ସେ କାମଟାକୁ ଅଧା ସାରି ଦେଇଛ, ଆଉ ଅଧାକୁ କିଏ କରିବ ଜାଣିଛ?
କିଏ?
ଯମୁନା। ଯମୁନା ଏଇ ଘରକୁ ଆସିଗଲେ ବାକି ଅଧା କାମଟା ହେଇଯିବ।
30 ବର୍ଷର ଯାତ୍ରା ମଧ୍ୟରେ ଆମର ଏଇ ଚିକିତ୍ସାଳୟରୁ ଅନେକ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରି ତାଙ୍କ ପରିବାର ପାଖକୁ ଫେରି ଯାଇଛନ୍ତି। ମୂଳତଃ ସେଇମାନେ ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମେ ଆପଣମାନଙ୍କ ପାଇଁ ରହିଛି ଗୋଟିଏ ସାଂସ୍କୃତିକ ଫୋକ୍ ଗ୍ରୁପ ଡ୍ୟାନ୍ସ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଧନ୍ୟବାଦ।
ଏତେ ଖୁସି କଣ ପାଇଁ? ଏତେ ଖୁସି ତ ଆଗରୁ ଦେଖିନି।
ଓହୋ, କି ମୁସ୍କିଲ! ଖୁସି ହେଲେ ବି ଦୋଷ ନା କଣ? ଆଉ ଖୁସି ହେବିନି? ଖୁସି ହେବାର କାରଣ ବି ଅଛି। ମୋ ମା କ୍ରିଜରୁ ଷ୍ଟେପ ଆଉଟ କରି ଛକା ପରେ ଛକା ମାରୁଛନ୍ତି। ଭାଇ ପୁରାପୁରି ଆଉଟ, ହାରିଗଲା।
ଛକା ମାରୁଛନ୍ତି ମାନେ?
ଆରେ ବାବା, ଆମର ଏଇ ରାୟ ଘରେ ୱାର୍ଲଡ କପ ର ଫାଇନାଲ ଓଭର ଚାଲିଛି, ଯମୁନା ଭର୍ସେସ ଆର୍ଜା। ହଁ, ଭାଇନା ଟପାଟପ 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 ୱିକେଟ ନେଇଯାଉଥିଲା। ଯେମିତି ମା କ୍ରିଜକୁ ଓହ୍ଲେଇଲେ, ବାସ୍, ଭାଇର ବଲ୍ ପୁରାପୁରି ପଡିଆ ବାହାରେ।
ମାନେ କଣ ହେଇଛି?
ମା ଭାଇକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ଗୋଟେ କଥାରେ ଅଛି ନା, ବାପ ଉପରେ ବି ବାପ ଅଛି, ସେମିତି ଭାଇ ଉପରେ ବି ମା ଅଛନ୍ତି।
ସେ କଣ କହିଲେ ଟିକେ କହୁନ।
ମା ତାଙ୍କ ସମ୍ପତ୍ତିର ଭାଗ ସବୁକୁ ଯମୁନା ନାଁରେ ଲେଖି ଦେଇଛନ୍ତି। ମା ଏବେ ଖଳନାୟିକା।
ବୁଢୀମା କହୁଥିଲେ କି ତମେ ଜାଣିଛ ଚାବି କୋଉଠି ଅଛି? ୟା ପରେ ତ ଗହଣା ଗୁଡା ଲକରରୁ କାଢି ହବନି।
ସେମାନେ ତ ସେୟା ଚାହୁଁଛନ୍ତି ଯେ ବାହାଘରରେ ବିଘ୍ନ ଘଟୁ। ହ୍ୟାଲୋ, କିଏ କହୁଛନ୍ତି?
ଆପଣଙ୍କୁ ଅନେକ ଶୁଭେଚ୍ଛା।
କିଏ କହୁଛନ୍ତି ଆପଣ?
କୋଉ ଶୁଭେଚ୍ଛା ଜଣାଉଛନ୍ତି?
ମୁଁ
ହଁ, କିଏ କହୁଛନ୍ତି ଆଗ କୁହନ୍ତୁ ନା।
ମୁଁ ଜୟଶ୍ରୀ ସାର୍ କହୁଥିଲି ଯେ ବୋଧେ ଆପଣଙ୍କ ଘରେ ବାହାଘର ହବ।
ହଁ, ମୋ ପୁଅର ବାହାଘର, କିନ୍ତୁ କଣ ହେଇଛି କୁହନ୍ତୁ?
ସେ କଣ କି ଗୋଟେ ଉପହାର ପଠେଇବାର ଥିଲା, ଆଉ ସେ ଉପହାର ପଠେଇବା ପାଇଁ ଆପଣଙ୍କ ଘର ଠିକଣା ଯାଞ୍ଚ କରୁଥିଲି ମୁଁ।
ହଁ, ଆପଣ ପୁରାପୁରି ଠିକ ଆଡ୍ରେସ କହୁଛନ୍ତି।
ଧନ୍ୟବାଦ ସାର୍, ଆପଣଙ୍କୁ ଅନେକ ଧନ୍ୟବାଦ।
ଓକେ,
ଶୁଣନ୍ତୁ, ଆପଣ ଭଲ ଅଛନ୍ତି ତ?
ଆପଣ କିଏ କହୁଛନ୍ତି କହିଲେ ଟିକେ? ଆଶ୍ଚର୍ଯ୍ୟ, ଆପଣ ନିଶ୍ଚିତ କୋଉ ଦୋକାନରୁ କହୁଛନ୍ତି। ଗିଫ୍ଟ ପଠେଇବା ପାଇଁ ଆପଣ ଫୋନ କରିଛନ୍ତି, ଅଥଚ ମୁଁ ଭଲ ଅଛି କି ନାହିଁ ସେଇଟା ଜାଣିବାକୁ ଚାହୁଁଛନ୍ତି କାହିଁକି କହିଲେ?
ସାର୍, ଏଇଟା ଶିଷ୍ଟାଚାର ସାର୍। ମୁଁ ରଖୁଛି ସାର୍, ବାଇ।
କେମିତିକା କଲ୍? ଗିଫ୍ଟ ପଠେଇବ ତାର ଠିକଣା ବି ଦରକାର, ପୁଣି ମୁଁ କେମିତି ଅଛି ସେଇଟା ବି ଜାଣିବା ଦରକାର।
ଭାଇ, ଭାଇ, ମା, ଭାଇ, ଭାଇ, ମୁଁ ଆସିଗଲି।
ଥାଉ ଥାଉ, ହେଲା ହେଲା।
କୁହନ୍ତୁ, କି ସେବା କରିବି ମୁଁ?
କୋଉ ସେବା କହିଲ?
ଆରେ ଆରେ, ଏତେ ବଡ ବାହାଘର ହବ, ସେଥିପାଇଁ ଭାବିଲି ବହୁତ କାମ ତ କରିବାକୁ ପଡିବ।
ନା, ସେଟା ତ କରିବାକୁ ପଡିବ, କିନ୍ତୁ ଏଇ ମୁହୂର୍ତ୍ତରେ ଯୋଉଟା ମୋର ଦରକାର, ମୋର ଗହଣା ଗୁଡାକ ଦରକାର, ମାନେ ଲକର ଚାବିଟା। ଗୋଟେ ମିନିଟ। ଗୀତ, ଗୀତ।
ବଡ ବାପା, ଗୀତ ନାନୀ ତ ଘରେ ନାହିଁ।
ଓ, ଏବେ ପୁଣି କୁଆଡେ ଯାଇଛି? ଛାଡ। ଛାୟା, ଛାୟା,
ହଁ, ଆସୁଛି ଆସୁଛି। ହଁ, କଣ ହେଲା ବଡ ବାବୁ?
ରାଗିଣୀ କୋଉଠି?
ହଁ, କଣ ହେଇଛି ବଡ ଭାଇ? ଖୋଜୁଥିଲ ମତେ, କିଛି କହିବ?
ଆରେ, ଲକରର ଚାବିଟା କୋଉଠି ଅଛି? ମାନେ ତୋ ଭାଉଜ କହୁଛୁ ଯେ ସେଇଟା କୋଉଠି ଅଛି ସେ ନିଜେ ଜାଣିନି।
ବଡ ଭାଉଜ ସବୁ ଜାଣିଛନ୍ତି ବଡ ଭାଇ, ପ୍ରକୃତରେ ଦବାକୁ ଚାହୁଁନାହାନ୍ତି। ମା ଆଉ ବଡ ଭାଉଜ ଷଡଯନ୍ତ୍ର କରୁଛନ୍ତି, ଦି ଜଣ ମିଶି ଷଡଯନ୍ତ୍ର କରୁଛନ୍ତି।
ଇଏ କଣ? ଏଇ ଗହଣା ଗୁଡା ତ ମୋ ଲକର ଗହଣା। ଏଗୁଡାକ ଟିକେ କିଏ ନେଇ ଆସିଲା? ଏଠିକି ଆସିଲା କେମିତି? ଲକର କିଏ ଖୋଲିଲା? ଚାବି କୋଉଠୁ ପାଇଲା?
ଏସବୁ କଣ ଚାଲିଛି? ମଲ୍ଲିକା, ତମେ କିଛି ଜାଣିଛ?
ନାଇଁ ଭାଇ, ମୁଁ ଲକର ଚାବି କୋଉଠୁ ପାଇବି?
ଓ, କିନ୍ତୁ ଆଚ୍ଛା ଅନୁ, ତମେ ଗହଣା ଆଣିଛ?
ଅସମ୍ଭବ। ମୁଁ ଗହଣା ନେଇକି ଆସିବି ଯୋଉ ଝିଅକୁ ମୁଁ ପସନ୍ଦ କରେନି ତାକୁ ପିନ୍ଧେଇବା ପାଇଁ? ସେ ଏ ଘର ପାଇଁ ଉପଯୁକ୍ତ ବି ନୁହଁ। ଗହଣା ନେଇକି ଆସିବି।
ଥାଉ, କିଏ ଉପଯୁକ୍ତ ଆଉ କିଏ ଉପଯୁକ୍ତ ନୁହେଁ ସେଇଟା ନେଇ ତମକୁ ମୁଣ୍ଡ ଖେଳେଇବା ଦରକାର ନାହିଁ। ବିନ୍ଦୁବାସିନୀ ଦେବୀ, ତମେ ଜାଣିଛ?
ମୁଁ ସେ ଲକର ଫକର ବିଷୟରେ କିଛି ଜାଣିନି, ସେ କଥାଟା ତୁ ଭଲରେ ଜାଣିଛୁ।
ସେଇଟା ବୁଝିଲି, କିନ୍ତୁ ତାହେଲେ ଚାବିଟା ପାଇଲା କିଏ? ଭଲ ହେଲା। ସଞ୍ଜୟ, ଟିକେ ବ୍ୟାଙ୍କକୁ ଫୋନ ଲଗେଇଲ।
ଭାଇ, ମୁଁ ଫୋନ କଲେ କଣ ସେମାନେ ରେସ୍ପଣ୍ଡ କରିବେ? ମତେ ଲାଗୁଛି ଆପଣ ଫୋନ କଲେ ହିଁ ଭଲ ହବ।
ନା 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 ନା, ଆକାଉଣ୍ଟଟା ତ ଅନୁ ଆଉ ଯମୁନା ନାଁରେ ଅଛି।
ତାହେଲେ ବଡ ଭାଉଜଙ୍କୁ ଫୋନ କରିବାକୁ ପଡିବ।
ଅନୁ, ତମେ ତାଙ୍କୁ ଫୋନ କର।
ମୁଁ କାହାକୁ ଫୋନ କରିପାରିବିନି।
ଆହ, କରିକି ପଚାରୁନ ତାଙ୍କୁ।
କହିଲେ ନା ମୁଁ କରିପାରିବିନି। କିଏ କହୁଛନ୍ତି?
କେଦାର ରାୟ ଅଛନ୍ତି?
ଆପଣ କିଏ କହୁଛନ୍ତି?
ମୁଁ ଗିଫ୍ଟ ସେଣ୍ଟରରୁ ଫୋନ କରିଥିଲି ଗିଫ୍ଟ ପଠେଇବା ପାଇଁ।
କୋଉ ଗିଫ୍ଟ?
ଜଷ୍ଟ ଏ ମିନିଟ୍, ଫୋନଟା ମତେ ଦିଅ। ଆପଣ ତ ଟିକେ ଆଗରୁ ମତେ ଫୋନ କରିଥିଲେ, ମୁଁ କେମିତି ଅଛି ପଚାରୁଥିଲେ।
ହଁ, ମୁଁ ଫୋନ କରିଥିଲି, କହୁଥିଲି ଯେ ଆପଣ ଗିଫ୍ଟ ପାଇଯାଇଛନ୍ତି ଫୁଲଟା।
କେବଳ ଫୁଲ ନୁହେଁ, ଫୁଲ ସାଙ୍ଗରେ ଗୋଟେ ବକ୍ସ ବି ଆସିଛି,
କୋଉ ବକ୍ସ?
ଗହଣା ଭର୍ତ୍ତି ବକ୍ସ।
ଗହଣାର ବକ୍ସ?
ନା ବଡ ପିସି, ମା ଜାଣିଛି, କିନ୍ତୁ ପ୍ରକୃତରେ ମା ହାତରେ ଆର୍ଥରାଇଟିସ ର ବ୍ୟଥା ହଉଛି, ମେଡିସିନ ଚାଲିଛି। ଇନଫ୍ୟାକ୍ଟ ଡକ୍ଟର ବି କହିଛନ୍ତି ମାକୁ କିଛି ଭାରି ଜିନିଷ ନ ଉଠେଇବାକୁ। ବାବା ମାକୁ ଚାମଚରେ ଖୁଏଇ ଦଉଛନ୍ତି। କଣ କରିବି କହିଲ?
ତାହେଲେ ଗୋଟେ କାମ କର, ତମ ମାଉସୀଙ୍କୁ କୁହ ନା।
ପ୍ରକୃତରେ ମାଉସୀ ବି ଶ୍ରୀ ଗଢିବା ଜାଣିନାହାନ୍ତି ବଡ ପିସି।
ଆଚ୍ଛା ଠିକ ଅଛି, ଠିକ ଅଛି, ଏତେ ଟେନସନ ନେବା ଦରକାର ନାହିଁ। ମୁଁ ଯାଉଛି, ମୁଁ ଯାଇ ତମ ଘରେ ଶ୍ରୀ ଗଢି ଦେଇ ଆସିବି।
Thank you ବଡ ପିସି।
ନାନୀ, କଣ କହୁଛ ତମେ? ତମେ ଯାଇ ଶ୍ରୀ ଗଢିକି ଆସିବ?
ଅସୁବିଧା କୋଉଠି ସେଥିରେ?
ତମର କଣ ମୁଣ୍ଡ ଖରାପ ହେଇଯାଇଛି କି ନାନୀ? ତମେ କେବେ ଶୁଣିଛ ପୁଅ ଘର ଲୋକ ଯାଇ ଝିଅ ଘରେ ପହଞ୍ଚି ଶ୍ରୀ ଗଢିକି ଆସିବାର? ସେମିତି କୌଣସି ନିୟମ ନାହିଁ।
ନିୟମ ନଥିଲେ ମୁଁ ନିୟମ କରିଦେବି। ଠିକ ଅଛି, କାହାର କିଛି ଅସୁବିଧା ଅଛି?
ଏସବୁ କଥା ମୋ ଜୀବନରେ କେବେ ଶୁଣିନି।
ତମର ଶୁଣିବା ଦରକାର ନାହିଁ ମା। ଆର୍ଯ୍ୟା ଶୁଣିପାରୁଛ? ହଁ ଆର୍ଯ୍ୟା, ମୁଁ ନିଜେ ଶ୍ରୀ ଗଢି ତମ ଘରେ ଦେଇ ଦେଇ ଆସିବି, ହେଲା ତ?
ଠିକ ଅଛି ବଡ ପିସି, ରଖୁଛି।
ବାବା, ଆର୍ଯ୍ୟା ପାଇଁ ଏମିତି ପାଗଳି ହେଇଯାଇଛ ଯେ ତା ପାଇଁ ତମେ ଶ୍ରୀ କରିକି ନେଇକି ଯିବ।
କାହିଁକି ଭାଉଜ, ତମେ ଯମୁନା ପାଇଁ ପାଗେଳି ନୁହଁ? ତମେ ଯେମିତି ଯମୁନା ପାଇଁ ପାଗେଳି, ସେମିତି ମୁଁ ବି ଆର୍ଯ୍ୟା ପାଇଁ ପାଗେଳି, ଠିକ ନା?
ମୁଁ ପାଗଳ କାହିଁକି ନା ଯମୁନା ମୋର ବୋହୂ ଆଉ ସଙ୍ଗୀତ ମୋ ପୁଅ। ତାଙ୍କର ଭଲ ମନ୍ଦ ଦେଖିବା ଦାୟିତ୍ୱ ଆଉ କର୍ତ୍ତବ୍ୟ ସବୁ ମୋର। ମୋ ପୁଅ ଆଉ ବୋହୂର ଭଲ ମନ୍ଦ କଥା ମୁଁ ବୁଝିବି, ତମର ସେଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ଆଚ୍ଛା, ମୁଁ ମୁଣ୍ଡ ଖେଳାଇଲେ ଚଳିବ ତ? ମୁଁ କହୁଛି ରାଗିଣୀ, ତୁ ଯାଇ ଶ୍ରୀ ଗଡି ଦେଇକି ଆସିବୁ, ନିଶ୍ଚୟ ଯାଇକି ଗଡି ଦେଇକି ଆସିବୁ।
ବେଶ, ଭାଇ ଯେତେବେଳେ କହିଦେଇଛନ୍ତି ସ୍ୱୟଂ, ତାହେଲେ ତ ଆଉ କୌଣସି ବାଧା ନାହିଁ। ମୁଁ ଶ୍ରୀ ଗଢି ଦେଇ ଆସିବି। ସବୁ ଉପକରଣ ମୁଁ ନେଇ ଆସିଛି। ଆଜି ଶ୍ରୀ ଗଢି ମୁଁ ନିଜେ ପହଞ୍ଚେଇ ଦେବି।
ଶ୍ରୀ ପଠେଇବେ ମାନେ? ଏଇ ତ ଶ୍ରୀ ଆସିଯାଇଛି। କେତେ ସୁନ୍ଦର ଶ୍ରୀ ପଠେଇଛନ୍ତି।
ଶ୍ରୀ ପଠେଇଛି ମୁଁ?
ହଁ, ଏଇ ତ, ଏଇ ତ, ଏଇ ତ ଶ୍ରୀ ମୁଁ ହାତରେ ଧରିଛି। କେତେ ସୁନ୍ଦର ହେଇଛି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କୋଉଠି ଗୋଟେ ଭୁଲ ହଉଛି। ମୁଁ କିନ୍ତୁ ଏଯାଏ ଶ୍ରୀ ଗଢିନି, ଆଉ ପଠେଇବା ତ ଦୂରର କଥା।
ଶ୍ରୀ ଗଢି ନାହାନ୍ତି ମାନେ? ତାହେଲେ ଏ ଶ୍ରୀ ଆସିଲା କୋଉଠୁ?
ଆଶ୍ଚର୍ଯ୍ୟ କଥା ତ ମୁଁ ସେଇ କଥା ବୁଝିପାରୁନି, କାରଣ ଶ୍ରୀ କଥା ତ ଆମ ଘର ଲୋକଙ୍କ ଛଡା ଆଉ କେହି ଜାଣିନାହାନ୍ତି, ଆଉ ବାହାର ଲୋକ ତ ଜାଣିବା ଭଳି କଥା ନୁହଁ। ତାହେଲେ କିଏ ଶ୍ରୀ ଗଢି ଆପଣଙ୍କୁ ଦେଇ ଆସିଲା, ସେଇ କଥା ତ ମୁଁ ବୁଝିପାରୁନି।
ଜାଣିନି, ଗୋଟେ ଝିଅ ଆସିକି ଦେଇଗଲା। କହିଲା କୌର ମା ନା କଣ, ତା ବଡ ଝିଅର ନା କଉ ଆଉ ସାନ ଝିଅର ନା ଶେଉଳ।
କିଏ ଆଜି ବାଜେ କଥା କହୁଛନ୍ତି?
ଆପଣଙ୍କ ନାଁରେ ତ ଜାନାଇତେ କହିଗଲା। କହିଲା ମୋଟି ସ୍ତ୍ରୀ ଲୋକ, ଜିଭ ତ ନୁହେଁ ଗୋଟେ ସାପର ଫଣା।
କଣ? ତାହେଲେ କିଏ ଦେଇ ଆସିଲା?
କେଜାଣି।
ଆଶ୍ଚର୍ଯ୍ୟ। ହଉ ହଉ, ଠିକ ଅଛି, ମୁଁ ରଖୁଛି।
ମା କଣ କହିଲେ ବଡ ପିସି?
ରାଗିଣୀ ତ ଶ୍ରୀ ପଠେଇ ନାହାନ୍ତି। ଏ ମା,
ଆଉ ତାପରେ ସେଠୁ ଫେରି ଆସିବା ପରେ କିଛି ସମୟ ବ୍ୟବସାୟରେ ଆଉ କିଛି ସମୟ ମୁଁ ଯମୁନା ସହିତ କାଟିଛି। ଯମୁନା ଛଡା ଆଉ କୌଣସି ଜିନିଷ ମୋ ମୁଣ୍ଡରେ ପଶେନି।
ମୋ ସାମ୍ନାରେ ଠିଆ ହେଇକି ନିର୍ଲଜଙ୍କ ଭଳିଆ କଥା କହନି ସଙ୍ଗୀତ।
ଇଏ କଣ, ତମେ ଗାଳି ଦଉଛ କାହିଁକି ତାକୁ? ସେ ତ ଠିକ କଥା କହୁଛି। ତୁ ରୁମକୁ ଯା।
ମା, କଣ ହେଇଛି ମତେ ଟିକେ କହିବ କି?
କଣ ହେଇଛି ମାନେ, ଲକର ଭିତରେ ଯାହା ଗହଣା ଥିଲା ସେସବୁକୁ କିଏ ବାହାର କରି ଆମ ଘରକୁ ପଠେଇ ଦେଇଛି। ସବୁ ଯମୁନାର ଗହଣା, ଆଉ ତାକୁ ଆର୍ଯ୍ୟା ପିନ୍ଧିବ କହୁଛି। ତାପରେ ତାଙ୍କ ଘରେ, ଆର୍ଯ୍ୟାଙ୍କ ଘରେ କେହି ଶ୍ରୀଗଢି ଜାଣିନାହାନ୍ତି। ରାଗିଣୀ କହିଥିଲେ ଶ୍ରୀଗଢି ଦେବେ। ଏବେ ରାଗିଣୀ ଗଢିବା ଆଗରୁ କେହି ଶ୍ରୀଗଢି ପଠେଇ ଦେଇଛି।
କଣ କହୁଛ ଏସବୁ ତମେ? ଶ୍ରୀଟା କିଏ ପଠେଇଲା ଆଉ ଗହଣା ସବୁ କିଏ ଦେଇକି ଗଲା?
ତୁ କଣ ଯେ, ଯେତେ ବଡ ହେଇଗଲୁଣୁ ମୁଣ୍ଡରୁ ବୁଦ୍ଧି କଣ କମି ଯାଉଛି ତୋର? ତତେ କହିଲି ଘରେ ଏତେ ଭଲ ଭଲ ରୋଷେଇ ହେଇଛି, ଖାଇଦେ ପେଟ ପୁରେଇ। ନା, ମୁଁ ଖାଇବିନି, ମୁଁ ଡାଏଟ କରିବି, ମୁଁ ରୋଗିଣା ହେବି।
ଡାଏଟ୍ କରିବିନି ତ ଆଉ କଣ କରିବି? ତମ ଭଳି ମୋଟା ହେବି?
ଏଇ, ଜମା ବାଜେ କଥା କହିବୁନି। ମୋଟି ମୁଁ? ହଁ, ମୁଁ ବି ଦେଖିବି ଯେ ମୋ ବୟସର ହେଲେ ତୁ କେମିତି ଦେଖାଯିବୁ।
ଆଚ୍ଛା, ତମର କଣ ହେଇଛି ମତେ କହିବ ଟିକେ? ଖାଲି ଝଗଡା କରୁଛ, ମତେ ଟିକେ ଶୋଇବାକୁ ଦଉନ।
ମତେ କ୍ଷମା କରିଦିଅ ହେଲା, ତମେ ଶୁଅ, ତମେ ଦିନ ଯାକ ଶୁଅ, ଦିନ ଯାକ ଖାଲି ନାକ ଟେକୁଛ, କିଛି କାମ ନାହିଁ।
ଆଲୋ ମୋ ଘରଣୀ, ଶୋଇବା ହିଁ ଶୋଇବା। କାଲି ଏ ଘରେ ଆର୍ଯ୍ୟ ଆସିବା ପରଠୁ ତ ଖାଲି ସବୁବେଳେ ଶୋଇବି।
ତମକୁ ଆଉ ପାରି ହବନି। ଏଇ, ଏତେ ରାତି ହେଲା କଣ କରୁଛୁ ଫୋନରେ? ଦେ ଫୋନଟା ଦେ ମତେ।
ମା, ତମେ ସବୁବେଳେ ଏମିତି ଖେଟଖେଟ ହୁଅନି, ଆଉ ସବୁବେଳେ ଏମିତି ଷଡଯନ୍ତ୍ର କରନି ଯେ କାହାର କେମିତି ଅନିଷ୍ଟ କରିହେବ।
ଏଇ, କେମିତି କଥା ହଉଛୁ ମା ସାଙ୍ଗରେ? କୁଆଡେ ଯାଉଛୁ? ଏଠି ଛିଡା ହ ଚୁପଚାପ। କେମିତି କଥା ହଉଛୁ ମା ସାଙ୍ଗରେ? ହଁ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଯାହା ପାଇଁ ମୁଁ ଚୋରି କଲି ସେଇମାନେ କହୁଛନ୍ତି ଚୋର। ମାରିବି ତତେ ଗୋଟେ ଚାପୁଡ଼ା ଯେ।
ମା, ତମେ ସବୁବେଳେ ମତେ ଏମିତି ମାରୁଛ କାହିଁକି କହିଲ?
ନା, ମାରିବିନି, ମୁଣ୍ଡ ଉପରେ ବସି ନାଚିବୁ, କେହି କିଛି କରିବେନି, ସବୁ କାମ ମୋ ଉପରେ, ସବୁ କିଛି ମତେ ହିଁ କରିବାକୁ ପଡିବ। ଏଇଟା ତ ସେଇ କାଗଜ, ତାରି କପି।
ମା, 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 ତମର ଫୋନ ଆସିଛି।
ହଁ ହଁ ହଁ, ହଁ। ହ୍ୟାଲୋ,
ମିଛଟାରେ ଝିଅଟାକୁ ଫସେଇ ଦେଲେ।
କିଏ କହୁଛନ୍ତି ଆପଣ? କିଏ କହୁଛନ୍ତି? କୋଉ ଝିଅ କଥା କହୁଛନ୍ତି?
ସେଇ ଦଲିଲ ପେପରଟା। ଝିଅଟା ତ ସମ୍ପତ୍ତି ଚାହୁଁନଥିଲା। କେତେ ଅତ୍ୟାଚାର କଲେ ସେ ଝିଅ ଉପରେ, କାହିଁକି?
କିଏ କହୁଛ ତମେ? କିଏ କହୁଛ?
ଝିଅଟାକୁ ସମସ୍ତଙ୍କ ସାମ୍ନାରେ ଛୋଟ କାହିଁକି କଲେ? ତା ଶ୍ୱଶୁର ଆଗରେ କାହିଁକି ଛୋଟ କଲେ ତାକୁ? କାହିଁକି ଏତେ ଅତ୍ୟାଚାର କଲେ? ସେ ତ କିଛି ଚାହିଁନଥିଲା, ସମ୍ପତ୍ତିରୁ ଭାଗ ତ ଚାହିଁନଥିଲା। ତାକୁ କାହିଁକି ଘରୁ ବାହାର କରିଦେଲେ? ଆଉ ସେ ଏବେ ମାନସିକ ଚିକିତ୍ସାଳୟରେ। କାହିଁକି କଲେ ଏମିତି? କାହିଁକି କଲେ?
ଏଇ ସତ କଥା କୁହ, କିଏ କହୁଛ ତମେ? ଶୀଘ୍ର କୁହ, ନହେଲେ କିନ୍ତୁ ବହୁତ ଖରାପ ହବ। କିଏ କହୁଛ କୁହ?
କଣ ହେଇଛି କଣ ନାନୀ?
ସାନ ଭାଉଜ, ତମେ ନା? ହଁ, ତମେ ସମସ୍ତଙ୍କୁ କହି ବୁଲୁଛ। ହଁ, ମୁଁ ଜାଣିଛି ତମେ ହିଁ କହିଛ। ଆଉ ତମେ ତ ଜାଣିଥିଲ, ତମେ ହିଁ ଏକମାତ୍ର ଜାଣିଥିଲ। ମୁଁ ସେଥିପାଇଁ ତମକୁ କୌଣସି ଦିନ ବିଶ୍ୱାସ କରିନି। ତମେ ହିଁ କହି ବୁଲୁଛ, ସେଥିପାଇଁ ଫୋନଟା ଆସିଥିଲା। ତମେ ହିଁ କହି ବୁଲୁଛ ଯେ ମୁଁ ଯମୁନା ଦ୍ୱାରା ସାଇନଟା କରିଦେଇଛି। ମୁଁ ସାଇନ
ତମେ ଟିକେ ଚୁପ୍ କର ନାନୀ। କଣ ଏମିତି କହିଯାଉଛ ପାଗଳିଙ୍କ ଭଳି? କଣ ହେଇଛି ତମର?
ନା, କିଛି ନୁହଁ।
କଣ ହେଇଛି କଣ? କୋଉ ସାଇନ୍ ବିଷୟରେ କଥା ହଉଛ?
ନାଇଁ ବଡ ଭାଇ, ସେମିତି କିଛି କଥା ନାହିଁ, ସେମିତି କିଛି କଥା ନାହିଁ ତ, ସେମିତି କିଛି କଥା କହିନି।
ଆଚ୍ଛା, ଶୁଣିଲି ତ, ଆଉ କଣ କୁହ? କଣ ହଳଦୀ ବିଧିର ଜିନିଷପତ୍ର? ଆରେ ଆଉ କେତେ ଆଣିବି, ଆସିଛି ତ।
ଆରେ ବାବା, ଅଣା ହେଇନି। ଭଲ କି ଦେଖି ଗୋଟେ ନୂଆ ଆସନ ନେଇକି ଆସିବ, ବୁଝିଲ ତ? ଆସନ,
କଣ ନେବି? ଆସନ?
ହଁ ଆସନ। ଆଉ ଶୁଣ ଶୁଣ ଶୁଣ, ଆରେ ବାବା ଶୁଣ ନା, ବର ପିନ୍ଧିବା ପାଇଁ ମୁକୁଟ ନେଇ ଆସିବ। ମୁକୁଟ କିନ୍ତୁ ଏଯାଏ କିଣା ହେଇନି।
କି ମୁସ୍କିଲ ଲୋକ, ମାନେ ଏକାଥରେ କହିପାରୁନ, ଏକାଥରେ କୌଣସି କଥା କହିପାରୁନ, 50 ଥର ମତେ ପଠଉଥିବ।
ଏଇ ଶୁଣ, ଏମିତି ମୋ ଉପରେ ଚିଲେଇକି କଥା କହିବନି କହୁଛି, ବହୁତ ଖରାପ ହବ। ସବୁ କିଛି ଏକୁଟିଆ କରୁଛି ମୁଁ, ଆଉ କେତେ ଆଡୁ ସମ୍ଭାଳିବି ମୁଁ?
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି ଠିକ ଅଛି। କହୁଥିଲି କି ପାଣି ତୋଳାକୁ ଯାଇଥିଲ?
ପାଣି ତୋଳାକୁ ଯାଇଥିଲ? ସେ ପାଣି ତୋଳା ଆଉ ମୁଁ ଏତେ କରିପାରିବିନି। ଘରେ ଗଙ୍ଗା ଜଳ ଅଛି, ମୁଣ୍ଡ ଉପରେ ଛିଞ୍ଚି ଦେବି, ଦେହରେ ହଳଦୀ ଲଗେଇଦେବି, ଛୁଆଇଁ ଦେବି ହଳଦୀ। ଆଉ ତା ଛଡା ସଙ୍ଗୀତର ଯାହା ଶରୀରର ଅବସ୍ଥା, ସେ ତ ଠିକରେ ଚଲାବୁଲା ବି କରିପାରୁନି, ତାକୁ ନେଇ ପୁଣି ବାଡୁଆ ପାଣିରେ ଗାଧେଇବି। ତମେ ଭଲ କହୁଛ।
ହଁ, ଠିକ ଅଛି ଠିକ ଅଛି, ମୁଁ ଦେଖୁଛି। ଯମୁନା,
କଣ କହିଲ ତମେ?
ଏଇ ଜାଣିଛ, ମତେ ଲାଗିଲା ମୁଁ ଯମୁନାକୁ ଦେଖିଲି।
କାହାକୁ ଦେଖିଲ?
ଯମୁନା, ଯମୁନା।
ତମର କଣ ମୁଣ୍ଡ ଖରାପ ହେଇଗଲାଣି? ହଁ, ଆରେ ସିଏ ମାନସିକ ଚିକିତ୍ସାଳୟରେ ପଡିଛି, ସେ କଥା ତମେ ଜାଣିନ? ଜାଣିଛ ତ ତାହେଲେ କଣ ଭୁଲ ଭାଲ ଗପୁଛ?
ନା ନା, ସେଇଟା ତ ମୁଁ ଜାଣିଛି, କିନ୍ତୁ ମୋ ଆଖି କଣ ଭୁଲ ଦେଖିଲା?
ହଁ, ଭୁଲ ଦେଖିବ, ତମେ ଭୁଲ ହିଁ ଦେଖିବ ଏବେ, କାରଣ ତମର ବୟସ ହେଇଗଲାଣି ନା। ହଁ, ତମକୁ ଏଥର ଚଷମା ପିନ୍ଧିବାକୁ ହବ, 40 ହେଇଗଲାଣି, ଆଖିରେ ପରଳ ପଡିଗଲାଣି। ଏଇ ରଖିଲ, ଫାଲତୁ କଥା ମତେ ଭଲ ଲାଗୁନି।
କେମିତି ଜାଣିଲେ?
ପରେ କହୁଛି।
ମା, ମା, ମା,
କଣ ହେଲା? କାହିଁକି ଏତେ ଥର ଡାକୁଛୁ?
ଜଣେ କହୁଛି ଯମୁନା ଭାଉଜଙ୍କୁ ଦେଖିଛି।
କଣ?
ଯମୁନା?
କଣ କହିଲ ତମେ?
ଏଇ ଜାଣିଛ, ମତେ ଲାଗୁଛି ମୁଁ ଯମୁନାକୁ ଦେଖିଲି।
କିଏ ସେଠି? ଯମୁନା କୋଉଠି ଦେଖିଛି? କିଏ ଦେଖିଛି କହ, କହ ମତେ।
ଏଇ ତ ଗୋଟେ ଝିଅ ପୋଷ୍ଟ କରିଛି।
କଣ ଲେଖିଛି କହ, କୋଉଠି ଦେଖିଲା, ସେ ଠିକଣାଟା କଣ?
4/193 Badambadi bus stand ପାଖ LIC colony.
ଚାଲ, ଏଇ କ୍ଷଣି ଚାଲ ମୋ ସାଙ୍ଗରେ ଆସ।
ଆପଣଙ୍କୁ କିଛି କଷ୍ଟ ହେଇନି ତ?
ନା ନା, ଠିକ ଅଛି।
ଆପଣ ବସିବେ? କିଛି ଖାଇବେ?
ନା ନା, ମୁଁ କିଛି ଖାଇବିନି, ଆଜି ମୋର ଉପାସ ଅଛି।
କାହିଁ?
ସେଇଟା ତମେ ଜାଣିପାରିବନି। ମୁଁ ଆସୁଛି।
ଶୁଣନ୍ତୁ।
ହଁ,
ଆପଣ ତ ଯମୁନା ଢୋଲିଆ, ରିଦିମ୍ ନାଁରେ ଯୋଉ ରିଆଲିଟି ଶୋଟା ଅଛି ସେଇଥିରେ ଆପଣ ଅଛନ୍ତି ତ? ପାର୍ଟିସିପେଟ କରିବେନି?
ହଁ, କାହିଁକି?
ଆପଣଙ୍କୁ ଆପଣଙ୍କ ସ୍ୱାମୀ ବହୁତ ଭଲ ପାଆନ୍ତି, ଠିକ ନା?
ହଁ, ତମେ କେମିତି ଜାଣିଲ?
ଏଇ ଦେଖନ୍ତୁ, କେତେ ସୁନ୍ଦର ଲେଖିଛନ୍ତି। ଏମିତି ଭଲ ପାଉଥିବା ଲୋକଟେ ପାଇଲେ ତ ଗୋଟେ ଝିଅର ଜୀବନ ଧନ୍ୟ ହେଇଯିବ। ଆଉ କଣ ଦରକାର କୁହନ୍ତୁ?
ଏକଦମ ଠିକ କହିଛ, ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି।
ଓ ଆପଣ, ତମେ କଣ ଏଇ ଟିକେ ଆଗରୁ କିଛି ପୋଷ୍ଟ କରିଥିଲ?
ହଁ।
ଆଚ୍ଛା, କଣ ସବୁ ପୋଷ୍ଟ ଫୋଷ୍ଟ କହୁଛ?
ଓ ବାବା, ତମେ ବୁଝିପାରିବନି, ତମେ ବହୁତ ବ୍ୟାକଡେଟେଡ। ଦୁନିଆ ଏବେ ବହୁତ ଆଗେଇ ଗଲେଣି।
ହଉ, ହେଲା ହେଲା ହେଲା। ତମେ କଣ ଏଇ ପୋଷ୍ଟଟା କରିଥିଲ ଯେ ଯମୁନା ଢୋଲିଆକୁ ଟିକେ ଆଗରୁ ଏଇ ଆଖପାଖରେ କୋଉଠି ଦେଖିଛ? ପୋଷ୍ଟ କରିଥିଲ ତମେ?
ଭାବିଥିଲି ସେ ଯମୁନା ଢୋଲିଆ, ହେଲେ ପରେ ଦେଖିଲି ସେ ଯମୁନା ନୁହନ୍ତି।
What? ଆଚ୍ଛା, କଣ କରୁଛ ତମେ? ଘରେ ବାହାଘର ଅଛି, ଆମେ ଏତେ ବ୍ୟସ୍ତ, ତା ଭିତରେ ଏସବୁ କିଏ ପୋଷ୍ଟ କରେ? ତମେ ମାନେ କଣ ଜାଣି ଶୁଣି ଲୋକଙ୍କୁ ହାରାସ କରିବା ପାଇଁ ସବୁ ପୋଷ୍ଟ କରୁଛ ନା କଣ? ଡିସଗଷ୍ଟିଂ।
ତାହେଲେ ତମେ ପୋଷ୍ଟ କରିଥିଲ କଣ ପାଇଁ?
ପ୍ରକୃତରେ ଭାବିଥିଲି ସେ ଯମୁନା ଢୋଲିଆ, ହେଲେ ସେ ଯମୁନା ଢୋଲିଆ ନୁହନ୍ତି।
ଆରେ ତମେ କଣ କହୁଛ, ମୁଁ ତ କିଛି ବି ବୁଝିପାରୁନି।
ଜାଣିଲି ଦେହ ଭଲ ନାହିଁ, ହେଲେ ଶୋଇ ରହିଲେ ଚଳିବ? ମା କଣ ଆରମ୍ଭ କରିଛନ୍ତି କହିଲ ବଡ ଭାଉଜ? ଯମୁନାକୁ ଯଦି ସମ୍ପତ୍ତିରୁ ଭାଗ ଦିଅନ୍ତି ମୁଁ ତାହେଲେ କିନ୍ତୁ ଛାଡିବିନି। ମା ମନ ଇଚ୍ଛା କାମ କରୁଛନ୍ତି, କାଇଁ ଆମେ କଣ ବନ୍ୟା ଜଳରେ ଭାସି ଆସୁଛୁ ନା କଣ? ମା, ଏ ମା।
ରାଗିଣୀ, ସମ୍ପତ୍ତି ନେଇ ଏମିତି ଝଗଡ଼ାଝାଟି କରନି। ବହୁତ ବହୁତ ଜଘନ୍ୟ କାମ ଏଗୁଡାକ। ଆମ ଘରେ ଏସବୁ କୌଣସି ଦିନ ହେଇନଥିଲା।
ଠିକ କହିଛ, ଠିକ କଥା କହିଛ ବଡ ଭାଉଜ। ଠିକ ସେମିତି ଏଇ ଘରକୁ, ଏଇ ପରିବାରକୁ କୌଣସି ଢୋଲିଆ ଝିଅ ବୋହୂ ହେଇ ଆସିନି।
ପ୍ଲିଜ ବଡ ପିଇସି, ତମେ କଣ ସବୁବେଳେ ଢୋଲିଆ ଝିଅ ଢୋଲିଆ ଝିଅ ବୋଲି କହୁଛ?
ଗୀ?
ହଁ ବଡ ପିଇସି, ଆଉ ତମେ କାହାକୁ ଢୋଲିଆ ଝିଅ କହୁଛ? ସେଇ ଝିଅଟାକୁ ଯିଏ ଆମ ସମସ୍ତଙ୍କ ଆଖିରୁ ପରଦା ଉଠେଇକି ଶିଖେଇ ଦେଇ ଯାଇଛି ଯେ କେମିତି ସଂସାର କରିବାକୁ ପଡେ, କେମିତି ସଂସାରରେ ରହିବାକୁ ପଡେ।
ତମେ ତ ମତେ ଜନ୍ମରୁ ଦେଖିଛ ବଡ ପିସି, ମୁଁ ବି ତମକୁ ସେଇ ଛୋଟବେଳରୁ ଦେଖିଛି, କିନ୍ତୁ ମୁଁ ତ କୌଣସି ଦିନ ବି ତମକୁ ଦେଖିନି ଯେ ଥରୁଟେ ପାଇଁ ଅନ୍ତତଃ ଆମ ସଂସାର ପାଇଁ କିଛି ଗୋଟେ ଭାବିଛ। ଗୋଟେ ଦିନ ବି ତମକୁ ଦେଖିନି। ମୋ ମା ଛଡା ଆମ ସଂସାର ପାଇଁ କେହି କୌଣସି ଦିନ ଭାବି ନାହାନ୍ତି। ଅବଶ୍ୟ ମାଙ୍କ ପରି ଯଦି ଆମ ସଂସାର ପାଇଁ କେହି କିଛି ଭାବିଥାଏ, ତାହେଲେ ସିଏ ହଉଛନ୍ତି ଯମୁନା ଭାଉଜ। ଆଉ ତା ଛଡା ବଡ ପିସି, ମୁଁ ବି ଯୋଉ ସେତେବେଳେ ଡିସ୍କୋରେ ପଡି ରହୁଥିଲି, ସବୁବେଳେ ପାର୍ଟି କରୁଥିଲି, ବେହିସାବ ଜୀବନ ଯାପନ କରୁଥିଲି, କିନ୍ତୁ ଆକ୍ଚୁଆଲି ଜୀବନରେ କେମିତି ରହିବାକୁ ପଡେ, କେମିତି ଜୀବନ ଯାପନ କରିବାକୁ ପଡେ, ସେଟା କିନ୍ତୁ ମତେ ଯମୁନା ଭାଉଜ ଶିଖେଇ ଦେଇଛନ୍ତି।
ଥାଉ ଥାଉ ଗୀତ, ଯମୁନାକୁ ନେଇ ଆଉ ମାଳ ଜପିବା ଦରକାର ନାହିଁ, ପ୍ଲିଜ। ଛାୟା, ଛାୟା, ଏ ଛାୟା,
ଡାକୁଥିଲେ?
ହଁ ଡାକୁଛି, ହେଲେ ଛାୟା କୋଉଠି? ଛାୟାକୁ କହ ହଳଦୀ ବାଟିଦବ, ସେପଟୁ ବାରମ୍ବାର ଫୋନ ଆସୁଛି।
ଛାୟାକୁ ତ ଜର ହେଇଛି।
ହଁ, ପ୍ରତାପ ବାବୁ ଫୋନ କରିଥିଲେ।
ମା, କଣ ହଉଛି ତମର? କଣ ଆରମ୍ଭ କଲଣି ହଠାତ୍ କରି? ଢୋଲ ବଜାଉଛ କାହିଁକି? ଉଫ୍, ମୁଁ ତ ହଠାତ୍ କରି ଭାବିଲି ଯେ ଯମୁନା ଢୋଲ ବଜାଉଛି।
ମାନେ ଏମିତି ଯଦି ସତରେ ହେଇଥାନ୍ତା ନା, ତାହେଲେ ସବୁଠୁ ବେଶୀ।